ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। There is no pain, there is no gain. ଯେଉଁଠି ଯନ୍ତ୍ରଣା ନାହିଁ, ସେଠି ମଧ୍ୟ ଜୀବନରେ କିଛି ଖୁସିର ଉପଲବ୍ଧ ନାହିଁ। ଯଦି ଜୀବନରେ ଖରାପ ଟାଇମ୍ ଆସୁଛି, ଯଦି ଜୀବନରେ ବହୁତ କଷ୍ଟ ମିଳୁଛି, ମାନି ନିଅନ୍ତୁ କି କିଛି ନୂଆ ଶିଖିବାର, କିଛି ନୂଆ ଅନୁଭୂତି ଏବଂ ଆଗକୁ ବଢ଼ିବାର ଆଉ ଗୋଟେ ନୂଆ ପ୍ରୟାସ ଆସୁଛି। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର 10 ନମ୍ବର ରାଶି। ରାଶି ହେଉଛି ମକର ରାଶି। ମକର ରାଶିର କାରକ ହେଉଛନ୍ତି ଶନି। ଶନି ହେଉଛନ୍ତି ମକର ରାଶିର କାରକ। କିନ୍ତୁ ଶନିଙ୍କର ଚାଲିଥିଲା ମକର ରାଶିର ସାଢେ ସାତି। 2025ରେ ଶନିଙ୍କ ସାଢେ ସାତି ସରିବାକୁ ଯାଉଛି। 30 ମାର୍ଚ୍ଚରେ ଶନିଙ୍କର ସାଢେ ସାତି ସରିଯିବ। 29ରୁ 30ରେ ନୂଆ ଅଧ୍ୟାୟ ଆରମ୍ଭ ହେଉଛି ମକର ରାଶି ପାଇଁ। କ'ଣ କ'ଣ ଶନି ଗଲାବେଳକୁ ଦେଇକି ଯିବେ? ମୁଁ କହିଛି ଯେମିତିକି ଶନି ଯେତେବେଳେ ଯାଆନ୍ତି, ବହୁତ କିଛି ଦେଇକି ଯାଆନ୍ତି। କ'ଣ କ'ଣ ଦେଇକି ଯିବେ ନିଶ୍ଚୟ ଜାଣିବା, କିନ୍ତୁ ତା ପୂର୍ବରୁ ସାଢ଼େ ସାତିର ଅନୁଭୂତି ଆପଣଙ୍କ ସହିତ ଟିକେ ମୁଁ ସେୟାର କରିବି। ଯଦି ମୋ କଥାରେ ସତ ଥାଏ, କମେଣ୍ଟ ବକ୍ସରେ ୟେସ୍ ଲେଖିବେ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ କରିବେ, ବହୁତ ସେ ସେୟାର କରିବେ, କାହିଁକି ନା ଆପଣ ମଧ୍ୟ କାହା ଦୁଃଖ ସୁଖରେ ଭାଗିଦାର ହେଇପାରିବେ। ଶନି ସାଢ଼େ ସାତି ଆପଣଙ୍କ ଜୀବନରେ 2017ରୁ ଷ୍ଟାର୍ଟ ହେଇଗଲା। 17 ପରେ ଲାଇଫରେ ଧୀରେ ଧୀରେ ବହୁତ କିଛି ଚେଞ୍ଜିଂ, ଅଚାନକ ଜୀବନରେ ଗୋଟେ ପରିବର୍ତ୍ତନ ଆସିଲା, ଯେଉଁଟା ଆପଣ କେବେ ଇମାଜିନ୍ କରିନଥିଲେ, କଳ୍ପନା କରିନଥିଲେ। କଳ୍ପନା ଜଳ୍ପନାର ବହୁତ ଦୂରରେ ଶନିଙ୍କ ସାଢ଼େ ସାତି ପ୍ରଭାବ ଆପଣଙ୍କ ଲାଇଫରେ ବହୁତ କିଛି ଟେନସନ୍ ଦେଲା। ପରିବାରରେ ଅଚାନକ ଅଶାନ୍ତି, ପରିବାର ଅଶାନ୍ତି ଲାଗି ରହିଲା। ପରିବାରରେ ଆପଣ ସବୁକିଛି ଡେଡିକେସନ୍ କଲା ପରେ ମଧ୍ୟ କୋଉଠି ନା କୋଉଠି ଆପଣଙ୍କୁ ସେତିକି ସମ୍ମାନ, ମାନ କିମ୍ବା ଶ୍ରଦ୍ଧା, ଭଲ ପାଇବା ମିଳିଲାନି, ଯେଉଁଟାକି ଆପଣ ଡିଜର୍ଭ କରୁଛନ୍ତି। ବଟ୍ ଆପଣ କରିଚାଲିଲେ। ଜୀବନର ଏମିତି ମୂଳ ଶିକ୍ଷା ଦେଲେ ଶନି, ଯେଉଁଟା ଆପଣଙ୍କ ପାଇଁ ଜୀବନ କେବେ ହାରିବେ ନାହିଁ। ଆପଣ ରିଏଲିଟି ଅଫ୍ ଲାଇଫ୍, ପ୍ରାକ୍ଟିକାଲିଟି ଆପଣ ବହୁତ ହେଇଗଲେ। ବିଜନେସର ଲସ୍ ହେଲା, ସମ୍ପର୍କରେ ଖରାପ ହେଲା, ଧୋକା ବି ଖାଇଲେ, ଟେନସନ୍ ବି ନେଲେ, ମନ ମସ୍ତିଷ୍କ ଅସ୍ଥିର ହେଲା, କ'ଣ କରିବି, ଚାରିଆଡ଼ ବୁଦ୍ଧି ଶୂନ୍ୟ ହେଇଗଲା। ଆପଣ ଧୀରେ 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 ଯୋଉଠି ଇନଭେଷ୍ଟ କଲେ, ତାପରେ ମଧ୍ୟ ପଇସା ରିଟର୍ନ ମିଳିଲାନି। ଇନକମ୍ କମ୍, ଖର୍ଚ୍ଚ ଅଧିକା। ପ୍ରତ୍ୟେକ ମକର ରାଶିର ଭାଇ ଭଉଣୀମାନଙ୍କ ସହିତ ହେଇଛି। ହଁ, ଏଇ ଫିଲ୍ଡଟାକୁ ସେଇମାନେ ହିଁ ନୋ ଲେଖିବେ ଯେଉଁମାନଙ୍କର ଶନି ତାଙ୍କ ରାଶିରେ ସ୍ୱକ୍ଷେତ୍ରରେ ଅଛନ୍ତି, ଉଚ୍ଚରେ ଅଛନ୍ତି, ଡିଗ୍ରୀ ୱାଇଜ୍ ବହୁତ ଭଲ ଅଛନ୍ତି, ୟା ତ ମିତ୍ର ରାଶିରେ ଅଛନ୍ତି। ବଟ୍ 95 ମକର ରାଶିର ଭାଇ ଭଉଣୀମାନେ ମଷ୍ଟ ବି ଫିଲ୍ କରିଥିବେ ତାଙ୍କ ଲାଇଫରେ। ଜଣେ ବହୁତ ଗୋଲ୍ଡେନ୍ ସ୍ପୁନରେ ଜନ୍ମ, ଜଣଙ୍କ ଲାଇଫରେ ବହୁତ ପଇସା ଅଛି, ସେ ପ୍ରାକ୍ଟିକାଲ ଅନେକ କିଛି ଫିଲ୍ କରିଥିବ, ଯେମିତିକି ଲଭ୍ରେ ପ୍ରୋବ୍ଲେମ୍ ହେବା, କିଛି କ୍ୟାରିୟରରେ ଗ୍ରୋ ନ କରିବା। କିନ୍ତୁ ଯେଉଁମାନେ ପ୍ରକୃତରେ ଜୀବନ ଯୁଦ୍ଧକୁ ଲଢ଼ିଛନ୍ତି, ଯେଉଁମାନେ ପ୍ରକୃତରେ ଜୀବନ ଯୁଦ୍ଧରେ ଏକା ଏକା ସଂଘର୍ଷ କରିଛନ୍ତି, ନିଜ ସିଂହରେ ଯେଉଁମାନେ ମାଟି ତାଡ଼ିଛନ୍ତି, ସେମାନଙ୍କ ପାଇଁ ଶନି ସାଢ଼େ ସାତି ବହୁତ ଟେନସନ୍ ଥିଲା, ବହୁତ ଡିପ୍ରେସନକୁ ନେଇଥିଲା ସମସ୍ତଙ୍କୁ। ବହୁତ ଲୋକ କାନ୍ଦି ପକେଇଛନ୍ତି ଜୀବନରେ। ମୋତେ ବି ବହୁତ ଲୋକଙ୍କ ସଜେସନ୍ ଆମଠୁ ନେଇଛନ୍ତି, ଜାତକ ଦେଖିଛନ୍ତି, ପରୀକ୍ଷା କରିଛନ୍ତି, ବହୁତ ଦୁଃଖ ସୁଖ କାହାଣୀ ପକାଇଛନ୍ତି। ମକର, ମୁଁ ସମସ୍ତଙ୍କୁ ଗୋଟେ ସଜେସନ୍ ଦିଏ କି ସମୟ ଖରାପ ଅଛି ଆଜି, କାଲି ସମୟ ଭଲ ଆସିବ। ସମୟ ଭଲ ଆସିବାକୁ ଯାଉଛି ଆପଣଙ୍କ ଲାଇଫରେ, ଆସିଗଲା ବୋଲି କୁହନ୍ତୁ। ଦୁଆର ମୁହଁରେ ସମୟ ବର୍ତ୍ତମାନ ଆପଣଙ୍କର ଭଲ ସମୟ ଠିଆ ହେଇଛି। ଶନି ସାଢ଼େ ସାତି ଅଢ଼େଇ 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 ତିନିଟା ଫେଜ୍ରେ ଶନି ଆପଣଙ୍କୁ ଦେଇଛନ୍ତି। ହଁ, ଲାଷ୍ଟ ଟାଇମ୍ ଶନି ଆପଣଙ୍କର ସରି ଆସୁଛି, ବହୁତ କିଛି ଧୀରେ ଧୀରେ ଚେଞ୍ଜିଂ ଲାଇଫରେ ଆସିଲାଣି, ପରିବର୍ତ୍ତନ ଆସିଲାଣି। ବଟ୍ 5 ଇୟର୍ସ, 5 ବର୍ଷ ଆପଣଙ୍କ ଜୀବନରେ ଯାହା ଆପଣ ଅନୁଭବ କରିଛନ୍ତି, ଯାହା ଆପଣଙ୍କର ଅନୁଭୂତି, ସେ ଗୋଟିଏ କାହାଣୀ ହେବ, ଗୋଟେ ବହି ଲେଖିଲେ ମଧ୍ୟ ସରିବନି। ମୁଁ ପ୍ରାକ୍ଟିକାଲ ୱେରେ ଆଣ୍ଡ ଇଜି ୱେରେ ଆପଣ ସମସ୍ତଙ୍କୁ ବୁଝେଇଥାଏ ଯାହା ମୋ ଜୀବନ ସୁଖ ଦୁଃଖ କାହାଣୀ। ବଟ୍ ଶନି ବର୍ତ୍ତମାନ ରାଶି ପରିବର୍ତ୍ତନ କରିବେ। ଏବେ କୁମ୍ଭ ରାଶିରେ ଅଛନ୍ତି, ଆପଣଙ୍କର କୁମ୍ଭ ରାଶିରେ ଅଛନ୍ତି, ବର୍ତ୍ତମାନ ମୀନ ରାଶିକୁ ପ୍ରବେଶ କରିବେ। ଆପଣଙ୍କ ସେକେଣ୍ଡ ହାଉସ୍, ଥାର୍ଡ ହାଉସକୁ ଯିବେ ଶନି। ଥାର୍ଡ ହାଉସକୁ ଯିବେ, ମୀନ ରାଶିକୁ ଯିବେ ଏବଂ ମେଷ ରାଶିର ଷ୍ଟାର୍ଟ ହେଇଯିବ ଶନିର ପ୍ରଥମ ଚରଣ ଆଣ୍ଡ ମୀନ ରାଶିର ସେକେଣ୍ଡ ଚରଣ ଷ୍ଟାର୍ଟ ହେବ। ବଟ୍ ଆପଣଙ୍କ ଲାଇଫରୁ ଶନି ଯାଉଛି। ଗୋଟେ ଯୁଗ, 7 ବର୍ଷ ଗୋଟେ ଯୁଗ ଗଲା, ଗୋଟେ ମୁଁ କହିବି କି ବହୁତ ବଡ଼ ଗୋଟେ କାହାଣୀ ଗଲା, ଗୋଟେ ଅନ୍ଧକାର ସମୟ ଗଲା। ବଟ୍ ଶନି ଯାହାର ଉଚ୍ଚରେ ଥିଲେ, ଖାଲି ଶନି ଯେ ସମସ୍ତଙ୍କୁ ଖରାପ କରିଛନ୍ତି ତା ମଧ୍ୟ ନୁହଁ, ଯେଉଁମାନଙ୍କର ଶନିର ଉଚ୍ଚରେ ଥିଲେ, ଡିଗ୍ରୀ ୱାଇଜ୍ ଭଲ ଥିଲେ, ସେମାନଙ୍କ ଲାଇଫରେ ଧନର ଛପର ଫାଡ଼କେ ବର୍ଷା ହେଇଛି ଧନ। ମତଲବ ବହୁତ କିଛି ଲାଇଫରେ ଚେଞ୍ଜିଂ ସ୍ଥିତି ଆଶା କରିଥିଲେ ତାଠାରୁ ଅଧିକା ପାଇଛନ୍ତି। କିନ୍ତୁ ବହୁତ ଲୋକ ଯାହା ରଖିଥିଲେ, ସଞ୍ଚୟ କରିଥିଲେ, ତା ମଧ୍ୟ ମାଟିରେ ମିଶି ଯାଇଛି।
ରିଟର୍ନ ଆସିନି ପଇସା ବହୁତ ଲୋକଙ୍କର। ବହୁତ ଲୋକଙ୍କର ପଇସା ଦେଇଛନ୍ତି ଆଉ ସେକେଣ୍ଡ ଟାଇମ୍ ସେ ଫୋନ୍ କଲ୍ ଉଠେଇ ନାହାନ୍ତି। ତାଙ୍କ ବିପଦ ଟାଇମ୍ରେ ସେ ବହୁତ ଠିଆ ଅଛନ୍ତି, ବଟ୍ ତାଙ୍କ ଫୋନ୍ କଲ୍ ଏମାନେ ବିପଦରେ ଉଠେଇ ନାହାନ୍ତି। ବହୁତ ଲୋକ ଲୋନ୍ ସୁଝି ପାରିନାହାନ୍ତି, ବହୁତ ଲୋକ ଗାଡ଼ିର EMI ଦେଇପାରିନାହାନ୍ତି, ଘରର EMI ଦେଇପାରିନାହାନ୍ତି। But now time will be change. ସମୟ ସବୁବେଳେ ପରିବର୍ତ୍ତନଶୀଳ, ସମୟ ଚେଞ୍ଜ ହେଇଯାଇଛି। ଆପଣ ସମସ୍ତଙ୍କ ପାଇଁ ବହୁତ ପରଫେକ୍ଟ ଟାଇମ୍ ଆସୁଛି ବର୍ତ୍ତମାନ। ଶନି ସାଢେ ସାତି ନେଗେଟିଭ୍ ପରେ ମଧ୍ୟ ଶନି ପଜିଟିଭ୍ ଦେଇଥାନ୍ତି। ତ ଏବେ କ'ଣ ହେବ ଆମେ ଜାଣିବା। ଜାଣିଲେ ଆମେ କିଛି ପଏଣ୍ଟସ୍ ଯେଉଁଟାକି ହେଇଯାଇଛି, ଘଟଣା ଘଟିଛି, ବଟ୍ ନୂଆ କ'ଣ ଆସିବ, ନୂଆ ଆଶାର ଆଲୋକ, ନୂଆ ଆଶାର ଦୀପ ମଧ୍ୟ ଶନି ଜାଳୁଛନ୍ତି ଆପଣଙ୍କ ଲାଇଫ୍ରେ। ତ କ'ଣ କ'ଣ ହେବ ଶନି ସାଢେ ସାତି ପ୍ରଭାବ? ଥାର୍ଡ ହାଉସ୍ ଆସୁଛି, ଶନି ଆସୁଛନ୍ତି। ଦେନ୍ ଆପଣଙ୍କର ବହୁତ ଦିନ ହେଲା ଯେଉଁ ସ୍ୱପ୍ନ ଥିଲା, ଡିଜାୟାର ଥିଲା, ଯେଉଁ ସବୁ କିଛି ମନ ଭିତରେ କଳ୍ପନା ଜଳ୍ପନା ଥିଲା, ଧୀରେ ଧୀରେ ମୁଁ କହିବି କି ସଡନ୍ ଫୁଲଫିଲ୍ ହେବ, ବହୁତ ମାତ୍ରାରେ ଫୁଲଫିଲ୍ ହେବ। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କର୍ମ କରିବାକୁ ପଡ଼ିବ। ଶନି ହେଉଛନ୍ତି କର୍ମକାରକ ଗ୍ରହ। ଶନି ନିଜେ ହେଉଛନ୍ତି ଲେବର, ନିଜେ ହେଉଛନ୍ତି କର୍ମ ଶ୍ରମିକ। ତ ଆପଣଙ୍କୁ ଶ୍ରମ କରିବାକୁ ପଡ଼ିବ, କର୍ମ କରିବାକୁ ପଡ଼ିବ। ବିନା କର୍ମରେ ଶନି ଆପଣଙ୍କୁ କିଛି ବି ଦେବେ ନାହିଁ। ଭାବିନାହାନ୍ତି ଶନି ସାଢେ ସାତି କହିଦେଲି ଆଉ ସବୁ ହେଇଯିବ। ନୋ। ଯେଉଁମାନେ କର୍ମ କରିକି ଫସିଛନ୍ତି ସେମାନଙ୍କ ପାଇଁ ଭିଡ଼ିଓ, ନାଇଁ କି ଯେଉଁମାନେ ଭାବୁଛନ୍ତି କି କିଛି କରିବିନି, ବାସ୍ ଭାଗ୍ୟ, ଲକ୍ ସପୋର୍ଟ କରୁନି, ଆପଣ ଗୁରୁଜୀ ଆପଣଙ୍କର ସତ ହଉନି। ଆପଣ କର୍ମ ଯଦି କରୁଛନ୍ତି, must 100 to 100 open challenge for you, ଆପଣଙ୍କୁ ଶନି ବହୁତ କିଛି ଦେବେ। କର୍ମ ଠିକ୍ କରିନାହାନ୍ତି, ଆପଣ ଲୁଟିଛନ୍ତି, ଲୋକଙ୍କୁ ହଇରାଣ କରିଛନ୍ତି, ସାଢ଼େ ସାତିରେ ଲୋକଙ୍କୁ ଭଲ ବ୍ୟବହାର ଦେଖେଇନାହାନ୍ତି, ବାପା ମାଆଙ୍କୁ ଭଲ ବ୍ୟବହାର ଦେଖେଇନାହାନ୍ତି, ମାଟିରେ ମିଶିବେ ଆପଣ। ଇଏ ବି 100 ଚ୍ୟାଲେଞ୍ଜ। ବଟ୍ ଭଲ କାମ କରିଛନ୍ତି, ଦେଖନ୍ତୁ ଆପଣ ପରୀକ୍ଷା କରିକି ଲାଇଫରେ ବହୁତ କିଛି ଚେଞ୍ଜିଂ ଆସିବ। ଆଣ୍ଡ ଏବେ ଆପଣଙ୍କର ସ୍ୱପ୍ନ ଫୁଲଫିଲ୍ ହେବ। ବିଜନେସରେ ଗ୍ରୋ କରିବେ, ଖାସ କରି ଯେଉଁମାନେ ଆଇରନ୍ ବିଜନେସ୍ କରୁଛନ୍ତି, ମେଟେରିଆଲ ବିଜନେସ୍ କରୁଛନ୍ତି, କମ୍ପାନୀ ମାନଙ୍କର ଅଛି, ଇଣ୍ଡଷ୍ଟ୍ରିଆଲ ଷ୍ଟେଟ୍ର ମାଲିକ ଅଛି, ଇଣ୍ଡଷ୍ଟ୍ରି ଆପଣ କାମ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଗ୍ୟାସ୍ ଏଜେନ୍ସି ଅଛି, ଗ୍ୟାସ୍ରେ ବିଜନେସ୍ କରୁଛନ୍ତି, ପେଟ୍ରୋଲିୟମ ବିଜନେସ୍ କରୁଛନ୍ତି, ଦେନ୍ ଆପଣଙ୍କ ପାଇଁ ବହୁତ ଭଲ ସମୟ ଆସିବ। ଜମି ଜମାର ସେଲ୍, ପ୍ଲଟ୍ ସେଲ୍, ବ୍ରୋକର ଆପଣ ଅଛନ୍ତି, ବିଲ୍ଡର ଅଛନ୍ତି, ବହୁତ ବଢ଼ିଆ ଟାଇମ୍ ଆସୁଛି। ଅଚାନକ ସବୁ ଜିନିଷ କାମ ଇଜି ୱେରେ ହେବାକୁ ଚାଲିବ। ନୂଆ ରାସ୍ତା ଲାଇଫରେ ଖୋଲିଯିବ। ଆପଣ ଯେମିତି ଚାରିଆଡ଼େ ଅନ୍ଧକାର ଦେଖାଯାଉଥିଲା, ସେ ଧନୀ ହୁଅନ୍ତୁ, ଗରିବ ହୁଅନ୍ତୁ, ଗୋଟେ ଶ୍ରମିକ ହୁଅନ୍ତୁ, ଗୋଟେ ବହୁତ ବଡ଼ କମ୍ପାନୀର ଓନର ହୁଅନ୍ତୁ, ଆପଣ ରାସ୍ତା ହିଁ ମିଳୁନଥିଲା, ଆପଣଙ୍କୁ ରାସ୍ତା ଦେଖାଯିବ। ଲଢ଼ିବେ ଆପଣ, ଶନି ଲଢ଼ିବେନି, ଲଢ଼ିବେ ଆପଣ, କିନ୍ତୁ ଶନି ଆପଣଙ୍କୁ ରାସ୍ତା ଦେଖେଇବେ କୋଉ ପଟରେ ଯିବେ। ରାସ୍ତା ଆପଣ ମିଳିଯିବ। ଆପଣ ରାସ୍ତା ଚୁଜ୍ କଲେ ଆପଣ ଚାଲିବେ। ବର୍ତ୍ତମାନ ଲାଇଫରେ ଶନି ଯିବେ ମାନେ ବହୁତ କିଛି ଦେଇକି ଯିବେ, ଏଇଟା ମନେ ରଖନ୍ତୁ। ଶନି ଆପଣଙ୍କର ଇଚ୍ଛା ପୂର୍ତ୍ତି ହେବ। ଘରେ ଘର କରିପାରୁନଥିଲେ, ଘର ପାଇଁ ବାଧାବିଘ୍ନ ଥିଲା, ଜମି ଜମାରେ କୌଣସି କେସ୍ ଚାଲିଥିଲା, ଡିଗ୍ରୀ ମିଳୁନଥିଲା, ବହୁତ ଚାନ୍ସେସ୍ ଅଛି କି ଡିଗ୍ରୀ, ଆପଣ ନ୍ୟାୟରେ ଅଛନ୍ତି ତାହେଲେ ଆପଣ ଡିଗ୍ରୀ ମିଳିଯିବ। ବହୁତ ଦିନର କୋର୍ଟ କଚେରୀରେ କେସ୍ ଥିଲା, ତା ମଧ୍ୟ ସମାଧାନ ହେବାକୁ ଯାଉଛି ଶନି, ଯଦି ଆପଣ ନ୍ୟାୟରେ ଅଛନ୍ତି। ଅନ୍ୟାୟ ଥିଲେ ହେବ ନାହିଁ ଆଜ୍ଞା। ଶନି ନ୍ୟାୟକାରକ ଗ୍ରହ, ବାରମ୍ବାର ଗୋଟେ କଥା କହିଥାଏ ଏବଂ ତା ସହିତ ସମାଧାନ ହେଇଯିବ। କିନ୍ତୁ ମାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନବାନ ରହିବେ। ମାଙ୍କର ସ୍ୱାସ୍ଥ୍ୟ ଆଗ ଟିକେ ଖରାପ ହେଇଯାଇପାରେ। ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ମୁଖଜନିତ ପ୍ରୋବ୍ଲେମ୍, ଦାନ୍ତଜନିତ ପ୍ରୋବ୍ଲେମ୍, ଏସବୁ ପ୍ରୋବ୍ଲେମ୍ ଆପଣଙ୍କୁ ହେଇପାରେ। ଯଦି ହାଡ଼ ଜଏଣ୍ଟ ପେନ୍ର ପ୍ରୋବ୍ଲେମ୍ ଥାଏ, ତା ମଧ୍ୟ ହେଇଯାଇପାରେ, ହେବାର ଚାନ୍ସେସ୍ ଅଛି। କିଛିଟା ନେଗେଟିଭ୍ ରହିବ ଲାଇଫ୍ରେ। ନେଗେଟିଭ୍ ପଜିଟିଭ୍ ବିନା ଦୁନିଆ ଚାଲିବନି। ବଟ୍ ପରିବାର ଗୋଟେ ନୂଆ ଖୁସି ଆସିବ, ପରିବାର ଗୋଟେ ନୂଆ ଆନନ୍ଦ ଆସିବ। ବହୁତ ଦିନର କଳେଶ, ଝଗଡ଼ା, ଘର ଭିତରେ ଅଶାନ୍ତି, ଗୋଟେ ଭୁଲ ବୁଝାମଣା, ତାହା ଠିକ୍ କରିବ। କିନ୍ତୁ ଗୋଟେ କଥା ଆପଣ ଏଠି ମୁଁ ସଜେସନ୍ କରିବି ଆଉ ରିକ୍ୱେଷ୍ଟ କରିବି, ବାପାଙ୍କ ବିନା ଆଶୀର୍ବାଦରେ, ବାପାଙ୍କ ବିନା ସଜେସନରେ କୌଣସି କାମ କରନ୍ତୁ ନାହିଁ। ଶନିଙ୍କ ଦୃଷ୍ଟି ଭାଗ୍ୟସ୍ଥାନରେ ପଡ଼ିବ, ଦେଖନ୍ତୁ। ତେଣୁ ଆପଣ ବାପାଙ୍କ ବିନା ପରମିଶନରେ କିଛି କରନ୍ତୁନି। ବାପାଙ୍କୁ ଯାହା ବି କରୁଛନ୍ତି, ବାପାଙ୍କୁ ପ୍ରଥମ ଭଲ ପାଆନ୍ତୁ। ଯିଏ ବାପାଙ୍କୁ ଭଲ ପାଇଛନ୍ତି, ସେ ଲାଇଫରେ ଏବେ ବି it's my challenge 100 to 100, ବାପାଙ୍କୁ ସେବା କରିଛନ୍ତି, ସେ କେବେ ବି ସାଢ଼େ ସାତି ପରେ ହାରିବେନି, ବହୁତ ଲାଇଫରେ ଗେନ୍ କରିବେ। ଆଣ୍ଡ ତା ସହିତ ଶନି ସାଢ଼େ ସାତିରେ ଆପଣଙ୍କର ସରିଲା ବେଳକୁ ଆପଣଙ୍କୁ କିଛି ବାଲାନ୍ସ କରିଯିବେ ଆପଣ। ଓକେ, କିଛି ଯାତ୍ରା କରିବେ, ଟ୍ରାଭେଲ୍ କରିବେ। ଯେଉଁମାନେ ଟ୍ରାଭେଲ୍ କାମ କରୁଛନ୍ତି, ଯେଉଁମାନେ କି ଆପଣ ଇନ୍ସୁରାନ୍ସ କମ୍ପାନୀ କାମ କରୁଛନ୍ତି, ଯେଉଁମାନେ କି ଟ୍ରାଭେଲିଂ କରୁଛନ୍ତି, ଯେଉଁମାନେ କି ମାର୍କେଟିଂ ବିଜନେସ୍ ଅଛନ୍ତି, ମାର୍କେଟିଂ କରୁଛନ୍ତି, ସେଲ୍ସ ପରଚେସ୍ କରୁଛନ୍ତି, ଦେନ୍ ତାଙ୍କ ପାଇଁ ଗୋଟେ ଗ୍ରୋ ଅପ୍ ଟାଇମ୍ ଆସିଛି। ବଢ଼ିଆ ଗ୍ରୋଇଂ କରିବେ ସେ ଲାଇଫ୍, ବହୁତ ବଢ଼ିଆ। ସାର୍, ଟ୍ରାଭେଲ୍ କରିବେ। ଟ୍ରାଭେଲ୍ କଲେ ହିଁ ଆପଣ ଚରିବେ, ବୁଲିବେ, ଶନି ଆପଣଙ୍କୁ ଭଲ ମାଲ ମଧ୍ୟ ଦେବେ ଏବଂ ଆପଣ ପଇସା ସଞ୍ଚୟ କରିପାରିବେ। ଯେତିକି ଯାଇଛି କିଛି ନା କିଛି ଆପଣ ଭରପାଇ ହେଇଯିବ। ମୁଁ କହିବି ସବୁ ହେଇଯିବ ଭରପାଇ, ବଟ୍ କିଛି ନା କିଛି ଭରପାଇ, ଆଉ ଗୋଟେ ଷ୍ଟେବଲ୍ ଲାଇଫ୍ ଆପଣ ବଞ୍ଚିବାର ସମୟ ଆସୁଛି। ମୋର ଯେଉଁ ଖାଲି ଦୁଃଖ ଥିଲା, କୋଉଠି ନା କୋଉଠି ଗୋଟେ ହସର ନୂଆ ସମୟ ଆସୁଛି। କାହିଁକି ନା ଏ ଭିଡ଼ିଓ ଆପଣ ବନଉଛି ଏଥିପାଇଁ ଯେ ଆପଣମାନେ ଜାଣନ୍ତୁ ଯେ ଆମ ଲାଇଫ୍ରେ ଗୋଟେ ଚେଞ୍ଜିଂ ଆସୁଛି।
ଆଶାର ଆଲୋକ କୋଉଠି ନା କୋଉଠି ଲିଭି ଯାଇଥିଲା, ମୁଁ ପୁଣି ସେଥିରେ ସଳିତା ଆଉ ଘିଅ ଦେଇକି ଆପଣଙ୍କ ଜୀବନରେ ମୁଁ ଚାହେଁ କି ଖୁସି ଆସୁ। କାରଣ ପ୍ରତ୍ୟେକ ମକର ରାଶିର ଭାଇ ଭଉଣୀ, ଯେତେ ଲୋକ ଭିଡ଼ିଓ ଦେଖୁଛନ୍ତି, all are my brother sister, ସମସ୍ତେ ମୋ ଭାଇ ଭଉଣୀ, ମୋ ବନ୍ଧୁ, ମୋ ପରିବାର ଲୋକ ଭାବେ। ମୁଁ ଆପଣଙ୍କୁ କେବେ ନିଜଠାରୁ ପର ଭାବେନି, କାରଣ ମୋ ଗୁରୁଙ୍କର ଆଶ୍ରିତ। ଗୁରୁ କହିଛନ୍ତି ସମସ୍ତେ ତ ନିଜର। ଏ ଦୁନିଆରେ ଯିଏ ଆସୁଛି, ଏ ଦୁନିଆରେ କେହି ନୁହେଁ କାହାର, କିନ୍ତୁ ଆଖି ଯଦି ଖୋଲିକି ଦେଖିବା ସମସ୍ତେ ମୋ ନିଜର, ସମସ୍ତେ ଆପଣର। ଏ ଆପଣର ଭାବନା ନେଇ ଭିଡ଼ିଓ ବନାଉଛି। ଆପଣ କମେଣ୍ଟ ବକ୍ସରେ ଜୟ ଗୁରୁଦେବ ଲେଖନ୍ତୁ। ଜୀବନରେ ବହୁତ କିଛି ଆସିବ। ଗୁରୁଙ୍କ ନିର୍ଦ୍ଦେଶ ଥରେ ମାନନ୍ତୁ, ଗୁରୁଙ୍କ କଥାକୁ ଥରେ ସ୍ମରଣ କରନ୍ତୁ, ଶନିଙ୍କ ପ୍ରଭାବ ମଧ୍ୟ କମିଯିବ। କାରଣ ଶନି ମଧ୍ୟ ଗୁରୁ ବୃହସ୍ପତିଙ୍କୁ ବହୁତ ଭଲ ପାଆନ୍ତି। କିନ୍ତୁ ଏବେ ଆପଣଙ୍କ ଲାଇଫରେ ଆପଣ ଟିକେ ମାନ୍ଦା ହେବେ। ଥାର୍ଡ ହାଉସ୍ ଅଛି ମାନେ ଟିକେ ଲେଜିନେସ୍ ଆସିବ। ଲେଜିନେସ୍କୁ ଆପଣ କଣ୍ଟ୍ରୋଲ କରିବେ। ଶନି ଆପଣଙ୍କୁ ଲେଜି କରେଇବେ, ଆପଣ ଲେଜିନେସ୍କୁ ଡରିବେନି, ଲେଜିନେସ୍ ସହିତ ଆପଣ ଲଢ଼ିବେ, ନିଜେ ନିଜେ ଆକ୍ଟିଭ ହେବେ, ନିଜ କାମରେ ଆକ୍ଟିଭ ହେବେ। ଶନି ଆପଣଙ୍କ ପରୀକ୍ଷା ନେବେ। ଶନି ପରୀକ୍ଷା ଛାଡ଼ନ୍ତି ଲାଇଫ୍ ଟାଇମ୍ ପାଇଁ, ତ ପରୀକ୍ଷା ନେବେ, ଆପଣ ଆଗକୁ ଧୀରେ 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 ଗ୍ରୋ କରିବେ। ବହୁତ ଦିନ ପରେ ମୁଁ ଯେମିତି କହିଛି କି ମୋର ଗୋଟେ ସ୍ମିତହାସ୍ୟ ଆସୁଛି, ମୋର ଗୋଟେ ଖୁସି ଆସୁଛି, ଆନନ୍ଦର ଉଲ୍ଲାସର ସମୟ ଆସୁଛି। ଏବଂ ଆପଣ ଶନି ସାଢ଼େ ସାତିରେ ବହୁତ କିଛି ଗେନ୍ ମଧ୍ୟ କରିଥିଲେ, ବହୁତ ଶିଖିଥିଲେ, ବହୁତ ଜାଣିଥିଲେ। ସେଇ ନଲେଜକୁ ଆପଣ ଲଗେଇବେ ବର୍ତ୍ତମାନ କାମରେ। କ'ଣ ଥିଲା ଆପଣଙ୍କର ଭୁଲ, ତାକୁ ସୁଧାରନ୍ତୁ। ନିଜେ ବସି ନିରଳ ଟାଇମ୍ରେ ଗୋଟେ ଏକାନ୍ତ ଟାଇମ୍ ଭାବନ୍ତୁ ଯେ ମୁଁ ଲାଇଫ୍ରେ କ'ଣ କ'ଣ ଭୁଲ କରିଛି, ଗୋଟେ ପଏଣ୍ଟ ଆଉଟ୍ କରନ୍ତୁ। ଓକେ, ମୁଁ ଆପଣଙ୍କୁ ପ୍ରାକ୍ଟିକାଲ କହିଛି ନା, ସମସ୍ତଙ୍କୁ ଗୋଟେ ଗୋଟେ ଇଜି ୱେରେ ବୁଝେଇଥାଏ, ସିମ୍ପ୍ଲିଫାଇ କରି ବୁଝେଇଥାଏ ଆପଣମାନଙ୍କୁ। ଆପଣ ବୁଝନ୍ତୁ ଆକ୍ଚୁଆଲି ଜିନିଷଟା କ'ଣ। ତ ଗୋଟେ ଗୋଟେ ଜିନିଷକୁ ଆପଣ ନା କ୍ଲାରିଟି ଦେଖନ୍ତୁ, ତାର କ୍ଲିୟରଲି ଦେଖନ୍ତୁ ଯେ ଆକ୍ଚୁଆଲି ମୋର କୋଉଠି ଭୁଲ ଥିଲା, ମୁଁ କ'ଣ କରିଥିଲି। ସେଇ ଭୁଲକୁ ସେକେଣ୍ଡ ଟାଇମ୍ କରନ୍ତୁ ନାହିଁ। ଭୁଲ ଯଦି ସେକେଣ୍ଡ ରିପିଟ୍ କଲେ ଆପଣଙ୍କୁ କ୍ଷମା ନାହିଁ। କେଉଁମାନେ ମୋତେ ସରି ସାଥିରେ ଧୋକା ଦେଇଥିଲେ, କେଉଁମାନେ ମୋ ଫୋନ୍ ଉଠାଇନଥିଲେ, କେଉଁମାନେ ମୋ ପଇସା ଖାଇଛନ୍ତି, ସେକେଣ୍ଡ ଟାଇମ୍ ସେ ଦୋସ୍ତି, ସେ ବନ୍ଧୁ ଯେତେ ନିଜର ହଉ, ତାଠାରୁ ଦୂରେଇବାକୁ ଶନି ଆମକୁ ଶିଖେଇ ଦେଇଗଲେ। ଶନି ସାଢ଼େ ସାତିର ପ୍ରଭାବ ତ ଏଇଆ। ଏବେ ବହୁତ ଦିନ ବା 30 ବର୍ଷ ଟେନସନ୍ ନାହିଁ, ଧୀରେ ଧୀରେ ଗ୍ରୋ କରିବେ, ବଟ୍ ନିଜ କର୍ମରେ ଫୋକସ୍ କରିବେ, ଆଗକୁ ବଢ଼ିବେ। ଶନି ସାଢ଼େ ସାତି ଆପଣଙ୍କ ପାଇଁ ଯେତିକି ଥିଲା ତାଠୁ ଅଧିକା ଦେବ। ବାସ୍ ଆପଣ କର୍ମପ୍ରିୟ ଦରକାର, ଧର୍ମପ୍ରିୟ ଦରକାର। ନିଚ ଲୋକମାନଙ୍କୁ ଟିକେ ଭଲ ପାଆନ୍ତୁ। ଲେବର ଶ୍ରେଣୀ ଲୋକଙ୍କୁ, ଆପଣ କମ୍ପାନୀର ଓନର ଅଛନ୍ତି, କମ୍ପାନୀରେ କାମ କରୁଛନ୍ତି, ଆପଣଙ୍କର ବଡ଼ ବିଜନେସ୍ ଅଛି, ୟା ତ ଆପଣଙ୍କ ଘରେ ଗୋଟେ ମୂଲିଆଟେ, ଲେବରଟେ କାମ କରୁଛି, ତାକୁ ବହୁତ ଗେହ୍ଲା କରନ୍ତୁ। ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, କଳା ଲୋକ, ଅନ୍ଧ ବ୍ୟକ୍ତିଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, କୁନି କୁନି ପିଲାଙ୍କୁ ଚକୋଲେଟ୍ ଦିଅନ୍ତୁ, କିଛି ଖାଇବାକୁ ଦିଅନ୍ତୁ, ବହୁତ ଗ୍ରୋ କରିବେ। ମୁଁ ଚାହେଁ କି ଆପଣ ଗ୍ରୋ କରନ୍ତୁ। ମଣିଷ ଜୀବନର ପ୍ରତ୍ୟେକ ଖୁସିର ମଜା ନିଅନ୍ତୁ। ବହୁତ କାନ୍ଦିଲେ, ଏବେ ହସିବା ଟାଇମ୍ ଆସିଛି, ତ दिल खोल के हंसना चाहिए आपको। ବହୁତ ରୋ ଲିଏ ଭାଇ, ବହୁତ କାନ୍ଦିଲେ ଆପଣମାନେ, ଏବେ ହସିବା ଟାଇମ୍ ଆସିଛି, ନିଶ୍ଚୟ ହସିବେ ଶନି। ଆପଣ ହସିକି ଯିବେ। ସମସ୍ତେ ଶନିଙ୍କ ମନରେ ପ୍ରାର୍ଥନା କରନ୍ତୁ। ଶନି ଗାଳି ଦେବେନି ଆଜ୍ଞା। ଶନି କେବେ ଗୋଟେ କର୍ମକାରକ ଗ୍ରହ, ସେ କର୍ମ ଆପଣଙ୍କୁ ଦେଖିଥାନ୍ତି, କର୍ମଜୀବୀ କରିଥାଏ, ଆକ୍ଟିଭ ଦେଖିଥାନ୍ତି। ଆପଣ ଆକ୍ଟିଭ କରିଦେଇ ଗଲେ, ଆପଣ ଯେଉଁ ଆଗରୁ ଲେଜି ଥିଲେ ନା, ଆପଣ ଆକ୍ଟିଭ ଦେଖେଇଦେଲେ ଦୁନିଆଟା କ'ଣ ବୋଲି ଆପଣ ଜାଣିଗଲେ। Thank you ଶନିଦେବଙ୍କୁ ଦିଅନ୍ତୁ। Thank you Shanidev, ଆପଣ ଦେଖେଇଲେ ଦୁନିଆକୁ। ମୁଁ କହିଛି ପ୍ରତ୍ୟେକ ନେଗେଟିଭରେ କିଛି ପଜିଟିଭ ଥିଙ୍କିଂ ଥାଏ। ଓକେ, ଆଣ୍ଡ କିଛି ଟିପ୍ସ ଆପଣଙ୍କୁ କହିବି, ଯେଉଁଟାକି ଆପଣ ଫଲୋ କରିବେ। ଶନି ଯେତେବେଳେ ଚନ୍ଦ୍ରମାଙ୍କ ପାଖରେ ବୁଲନ୍ତି, ମନ ମସ୍ତିଷ୍କକୁ ଟେନସନ୍ ଦିଅନ୍ତି, ବହୁତ ଡିଷ୍ଟର୍ବ ମାଇଣ୍ଡ କରନ୍ତି। ମାଇଣ୍ଡ ମେନ୍ ହେଲା ମଣିଷର ମନଟା ଥକିଗଲେ ଦୁନିଆ ଥକିଯାଏ। ତ ମନ ଥକି ଯାଇଛି ଆପଣଙ୍କର, ବଟ୍ ଏବେ ମନ କଣ୍ଟ୍ରୋଲ ଆସିବ, ନିଜର ଜାଣିପାରିବେ ଠିକ୍ କୋଉଟା, ଭୁଲ କୋଉଟା, କୋଉ ରାସ୍ତାରେ ମୁଁ ଯିବି, ମୋତେ ପରଫେକ୍ଟ ୱେରେ ଯିବାର ଅଛି। ଯିବେ ଆପଣ, ବହୁତ ଗେନ୍ କରିବେ। ଏବଂ ଆପଣ କିଛି ଟିପ୍ସ କହୁଛି, ଯେଉଁଟା ଆପଣ ଫଲୋ କରନ୍ତୁ, ଯେଉଁଟା ଗୁରୁଙ୍କର ବାଣୀ। ମୁଁ ଯାହା କହିଥାଏ ଧ୍ୟାନ ଏବଂ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ କହିଥାଏ। ଜୟ ଗୁରୁଦେବ। ଧ୍ୟାନ ପ୍ରତ୍ୟେକ ଲୋକ କରିବା ଉଚିତ, ଆପଣ କରନ୍ତୁ, ନିଶ୍ଚୟ ଲାଇଫରେ ବହୁତ ଭଲ ସମୟ ଆସିବ। ଧ୍ୟାନ ଦ୍ୱାରା ବହୁତ କିଛି ଆଚିଭ୍ କରିପାରିବେ ଆପଣ। ଆଣ୍ଡ ଗୁରୁଙ୍କ ନିର୍ଦ୍ଦେଶ କି ଆପଣ ପ୍ରଥମତଃ ଚନ୍ଦ୍ରମାକୁ ସନ୍ଧ୍ୟା ପରେ ଚନ୍ଦ୍ରଙ୍କୁ ଆପଣ ଟିକେ ମୁଣ୍ଡିଆ ମାରନ୍ତୁ। ଆପଣ ଶିବଙ୍କ ମନ୍ଦିରରେ ଗୋଟେ ଚନ୍ଦ୍ର, ରୂପାର ଚନ୍ଦ୍ର ଦାନ କରନ୍ତୁ। ଦେଖନ୍ତୁ, ଆପଣ ଲାଇଫରେ ବହୁତ ଗ୍ରୋ ହେବ। ତା ସହିତ ମକର ରାଶିର ଭାଇ ଭଉଣୀମାନେ, ଆପଣ ପିମ୍ପୁଡ଼ି ମଳାରେ କିଛି ଅଟାରେ ଘିଅ ଆଉ ଚିନି ଗୋଳେଇକି ଛୋଟ ଛୋଟ ଦାନା କରିକି ପିମ୍ପୁଡ଼ି ମଳାରେ ପକାଇ ଦିଅନ୍ତୁ, ଶନି ଖୁସି ହେବେ। ଦେଖନ୍ତୁ ଆପଣ ପରୀକ୍ଷା କରିକି। ତା ସହିତ ଆପଣ ସୋମବାର ଦିନ ଶିବ ମନ୍ଦିର ଯାଆନ୍ତୁ ଏବଂ ଶିବଙ୍କ ପାଖରେ ଆପଣଙ୍କ ପରିବାର ନା ନିଜ ନାଁରେ ଗୋଟେ 108 ବେଲପତ୍ର ଅର୍ପଣ କରନ୍ତୁ। ଜୀବନରେ ବହୁତ ଖୁସି ଆସିବ, ନିଶ୍ଚିନ୍ତ ଖୁସି ଆସିବ, ବହୁତ କିଛି ସ୍ୱପ୍ନ ଆପଣଙ୍କ ପୂରଣ ହେବ। ଇଏ ଥିଲା ଗୁରୁଦେବଙ୍କ ନିର୍ଦ୍ଦେଶରେ ଆପଣ ସମସ୍ତଙ୍କ ପାଇଁ 2025ର ଶନିଙ୍କ ସାଢ଼େ ସାତି କ'ଣ କ'ଣ ଦେଇଯିବେ। ଯଦି ଭିଡ଼ିଓ ଭଲ ଲାଗିଛି, ଅନୁରୋଧ ସମସ୍ତଙ୍କୁ କରିବି କି ଆପଣମାନେ ଟିକେ ଭିଡ଼ିଓକୁ ସେୟାର ବହୁତ ମାତ୍ରାରେ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମନ କଥା କମେଣ୍ଟସ୍ ଲେଖନ୍ତୁ, କେଉଁ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଜୀବନରେ, କ'ଣ ପରିସ୍ଥିତି ଭିଡ଼ିଓ ଚାହୁଁଛନ୍ତି ବନେଇବା ପାଇଁ, ନିଶ୍ଚୟ ଚେଷ୍ଟା କରିବି। ଆପଣମାନେ ୟୁଟ୍ୟୁବ୍ ପରିବାର ସବସ୍କ୍ରାଇବର ନୁହଁ, ଆପଣମାନେ ଭାଇ ଭଉଣୀ। ଏବଂ ଯଦି ଚାହୁଁଛନ୍ତି ଜାତକ ପରୀକ୍ଷା ପାଇଁ ମଧ୍ୟ ଆପଣ ଜାତକ ପରୀକ୍ଷା କରିପାରିବେ। Date of birth, birth time, birth place ଦେଇପାରିବେ, ୟା ତ ତାଳପତ୍ର କି କମ୍ପ୍ୟୁଟର ଜାତକ ଆପଣ ମଧ୍ୟ ପରୀକ୍ଷା କରିପାରିବେ, କିମ୍ବା ଆପଣ ଫେସ୍ ରିଡ଼ିଂ, ନିଜର ଫଟୋ ଦେଇକି ମଧ୍ୟ ଆପଣ ଫେସ୍ ରିଡ଼ିଂ କରିପାରିବେ। It's completely paid service. ଏଥିପାଇଁ ଆପଣ ମଧ୍ୟ କିଛି ପାଉଣା ଦେବାକୁ ପଡ଼ିବ। ଦିନ 11ଟାରୁ ସନ୍ଧ୍ୟା 7ଟା ଆପଣ ମୋତେ କଲ୍ କରିପାରିବେ, ନିଜର ସମସ୍ୟାର ସମାଧାନ କରିପାରିବେ। ବିଲକୁଲ ବୈଦିକ ଆଷ୍ଟ୍ରୋ, ଇଣ୍ଡିଆନ୍ ଆଷ୍ଟ୍ରୋ ହିସାବରେ ଆଉ ବହୁତ ସିମ୍ପଲ୍ ରେମେଡି ସହିତ, ସିମ୍ପଲ୍ ପ୍ରତିକାର ସହିତ, ବିନା ଖର୍ଚ୍ଚ ପ୍ରତିକାରରେ ଆପଣମାନେ ପାଇପାରିବେ। But it's completely paid service. ଏଥିପାଇଁ ଆପଣଙ୍କୁ ପାଉଣା ଦେବାକୁ ପଡ଼ିବ। ଗୁରୁଦେବ ସମସ୍ତେ ମଙ୍ଗଳ କରନ୍ତୁ, ଶନିଦେବ ସମସ୍ତଙ୍କୁ କରୁଣା ବର୍ଷା କରନ୍ତୁ, ଯେତିକି ଦୁଃଖ ଦେଲେ ସୁଖ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମା କାମାକ୍ଷାୟ। ନମୋ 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 ନମଃ।